ଦେଖ, ଆଜି କୋଉଟା କରିବା ଆମେ? 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ABCD ଆୟତ କ୍ଷେତ୍ରର AB ଦେଇ ଦେଇଛି, BC ଗୋଟେ ଦେଇ ଦେଇଛି, CD ଗୋଟେ ଦେଇ ଦେଇଛି, ଆଉ DA ବାହୁ ଦେଇ ଦେଇଛି। ମାନେ ଆୟତ ଚିତ୍ରର କଣ ଚାରିଟା ଯାକ ବାହୁ ଦେଇ ଦେଇଛି। ହେଲେ ସେ କଣ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ କହିଛି? କିଏ କହିବ କୁହ? କଣ କ୍ଷେତ୍ର? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ ଅଛି। ତ ଆୟତ ଚିତ୍ର ଦେଖ, ମୁଁ ଚିତ୍ର ଅଙ୍କନ କରୁଛି। ଆୟତ ଚିତ୍ରର କଣ ପିଲେ, ବିପରୀତ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ନା ଦେଇଦିଅ A B C D। ଠିକ ଅଛି। ହେଲେ ସେ କଣ କଣ ଦେଇଛି ଦେଖ। ଏ ବି କେତେ ଦେଇଛି? 3x plus y centimetre ଲେଖିଦିଅ, 3x plus y। ସେମିତି BC କେତେ ଦେଇଛି? 3x plus 2। BC କେତେ ହବ? 3x plus 2। ଆଉ କଣ ଦେଇଛି? CD। CD କେତେ ଦେଇଛି? 3y minus 2x। ଆଉ DA କେତେ ଦେଇଛି? କେତେରେ? Y plus 3। ଚାରିଟା ବାହୁର ଦୈର୍ଘ୍ୟ ଦେଇ ଦେଇଛି, ଦେଇଛି ନା ନାଇଁ? ଆମକୁ କଣ କରିବାକୁ ପଡିବ? ଏ ବାହୁର ଦୈର୍ଘ୍ୟ ଫାଷ୍ଟ ବାହାର କରିବାକୁ ପଡିବ। ବାହୁର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ଆମେ ବାହାର କରିପାରିବା, ଆମେ କଣ କରିପାରିବା? କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବା। ତ କେମିତି କରିବା ଦେଖ, ଲେଖିଦିଅ ABCD କି ଚିତ୍ର? ଆୟତ ଚିତ୍ରରେ ନା ନାଇଁ? କଣ କଣ ଦେଇଛି ଆଗେ ସେୟା ଲେଖିଦିଅ। କଣ କଣ ଦେଇଛି ଦେଖ। AB is equal to କଣ? 3x plus y। AB ପରେ କଣ? BC is equal to କେତେ? ଏଇଟା ଭୁଲ ଅଛି, A B C D ଏମିତି ହବ, ହେଲା। ସିରିଏଲ ହବ, କ୍ଲକ୍ ୱାଇଜ ନହେଲେ ଆଣ୍ଟି କ୍ଲକ୍ ୱାଇଜ କରିବ। ଠିକ ଅଛି। ତ BC କେତେ ହବ? 3x plus 2। ଆଉ CD କେତେ? 3y minus 2x। ଆଉ DA କେତେ? Y plus 3। ଚାରିଟା ଯାକ ବାହୁ ଦେଇଛି, ଆମେ ଲେଖିଦେଇଛେ ଚାରିଟା ଯାକ ବାହୁ। କିନ୍ତୁ ଚାରିଟା ଯାକ ବାହୁରୁ ଆମେ କଣ କରିପାରିବା? ତାର ଇକ୍ୱେସନ କାଢିବା। ଦେଖ କେମିତି ଇକ୍ୱେସନ କାଢିବାକୁ ପଡିବ। ଆମେ ଜାଣିଛେ ଯେ ବିପରୀତ ବାହୁ ଶବ୍ଦର ଦୈର୍ଘ୍ୟ ସମାନ। ବିପରୀତ ବାହୁର ଦୈର୍ଘ୍ୟ ମାନେ କଣ? AB is equal to CD ହବ ନା ନାହିଁ? ଏଇ ଦିଟାକୁ ନେଇ ଗୋଟେ ଇକ୍ୱେସନ ବାହାରିବ, ବୁଝିପାରୁଛ? ଆଉ ଗୋଟେ କଣ ଆସିବ? AD is equal to BC। ଏଇ ଦିଟାକୁ ନେଇକି ଆଉ ଗୋଟେ ଇକ୍ୱେସନ ବାହାରିବ। ଦିଟା ଇକ୍ୱେସନ ଆମେ ଯେତେବେଳେ କମ୍ପେୟାର କରିବା, ପ୍ଲସ୍ ମାଇନସ୍ କରିଦେଲେ x y ର ଭ୍ୟାଲୁ ବାହାରି ପଡିବ। ଆଉ x y ର ଭ୍ୟାଲୁ ବାହାରି ପଡିଲେ ଆମେ କଣ କରିପାରିବା? ଏଇ ଯୋଉ କ୍ଷେତ୍ରଫଳ, କାହିଁକି ନା ଏଇ ଜାଗାରେ x ଜାଗାରେ x ର ଭ୍ୟାଲୁ, y ଜାଗାରେ y ର ଭ୍ୟାଲୁ ପକେଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା। ବୁଝିପାରୁଛ ସମସ୍ତେ? ଶୁଣା ପିଲା, ଦେଖ କଣ କରିବା। ABCD ଆୟତ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ ନା ନାଇଁ? ବିପରୀତ ବାହୁ ମାନେ କଣ କୁହ? A B is equal to CD ଏବଂ କଣ ହବ? BC is equal to AD। ଏତିକି ହବ। ଡାଉଟ ଅଛି କାହାର? ବୁଝିପାରୁଛ? ନେକ୍ସଟ ଦେଖ, ଫାର୍ଷ୍ଟ ଆମେ କଣ ନବା? AB is equal to CD। କଣ? AB is equal to CD। AB is equal to ଯଦି CD ନବା, AB ର ଭ୍ୟାଲୁ କେତେ ଅଛି ଦେଖ, ଏଠି କେତେ ଅଛି କୁହ? 3x plus y is equal to CD ମାନେ କେତେ? 3y minus 2x। ଏଇ କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା ନା ନାହିଁ? ସମାଧାନ କର। Is equal to କେତେ ଆସିବ? This implies 3x plus y Very good.
minus 3y।
ଏଇଟାକୁ ଆମେ is equal to ପୂର୍ବକୁ ଆଣିବା, କେତେ ହବ? Minus 3y plus 2x is equal to 0। This implies, ଆକୁ ସମାଧାନ କର ଆହୁରି। ଏଠି 3x ଅଛି, ଏଠି 2x, ଦିଟା ଯାକ ପ୍ଲସ୍ ଅଛି। ଦିଟା ଯାକ ପ୍ଲସ୍ ଥିଲେ ମିଶିଯିବ, ହଁ ନା ନାଇଁ? 3x plus 2x କେତେ? 5x। ଏଠି ଦେଖ, y plus ଅଛି କିନ୍ତୁ ମାଇନସ୍ 3y ଗୋଟେ ଅଛି। ତ କଣ ହବ? ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡାଣ କରିବା। ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡାଣ କଲେ କେତେ? Minus 2y is equal to କେତେ ହବ? 0 ହବ। ଏଇଟା ହବ କଣ? ଇକ୍ୱେସନ 1 ହବ ନା ନାଇଁ?
ପୁନଶ୍ଚ କଣ ହବ ଦେଖ, ଏଇଟା ନେଇଯାଇଛେ, ଏବେ କଣ ନବା? BC is equal to AD. BC is equal to AD. BC is equal to AD ନିଅ। ଏଠି କଣ ଅଛି BC ର ଭ୍ୟାଲୁ? 3x କୁହ। 3x plus 2 is equal to BA କେତେ? Y plus 3. This implies 3x plus 2, ଏଟାକୁ ବି is equal to ପୂର୍ବକୁ ଆଣିବା। ପୂର୍ବକୁ ଆଣିଲେ କଣ ହବ? Minus y minus 3 is equal to 0. This implies କେତେ ହବ? X ର ଭ୍ୟାଲୁ ଗୋଟେ ଅଛି, ତ 3x କୁ 3x ରହିବ। Y ମଧ୍ୟ ଗୋଟେ ଅଛି, ମାଇନସ୍ y କୁ ମାଇନସ୍ y ରହିବ। 2 ଆଉ ମାଇନସ୍ 3 କେତେ ହବ? ପ୍ଲସ୍ ମାଇନସ୍ କଟାକଟି କଲେ minus 1 is equal to 0. Equation 2. Equation 1 ଆଉ ଇକ୍ୱେସନ 2 କୁ ଯଦି ଆମେ କମ୍ପେୟାର କରିବା, ଦେଖ କଣ କଲେ ହବ। ଇକ୍ୱେସନ 2 ରେ କେତେ ଅଛି? ମାଇନସ୍ 2x, କିନ୍ତୁ ଏଠି କଣ ଖାଲି ସରି, ମାଇନସ୍ 2y ଅଛି, ଏଠି କିନ୍ତୁ ଖାଲି y ଅଛି। ତା ମାନେ ଆମେ ଯଦି ଇକ୍ୱେସନ 2 ରେ 2 ଗୁଣନ କରିଦବା, ବାହାରି ପଡିବ ନା ନାଇଁ? ତ ଆମେ କଣ ଲେଖିବା? Equation 1 into 1 is equal to କେତେ ଆସିବ? 5x କୁହ। 5x minus 2y is equal to 0. ଏଇଟାରେ ଆମେ 2 ଗୁଣିବାକୁ ପଡିବ, କାହିଁକି ନା ଏଠି ଆମେ y ର ସହଗ ସମାନ କରିବା, ହଁ ନା ନାଇଁ? କେତେ ଆସିବ ଦେଖ, 3 କୁ 2 ଗୁଣନ କଲେ କେତେ? ଲେଖିଦବ ଇକ୍ୱେସନ 2 ଇଣ୍ଟୁ କେତେ? 2। 3 ରେ 2 ଗୁଣନ କଲେ 6x, ତାପରେ ମାଇନସ୍ y ଅଛି, ମାଇନସ୍ y ରେ 2 ଗୁଣନ କଲେ ମାଇନସ୍ 2y, ମାଇନସ୍ 1 ଅଛି, ମାଇନସ୍ 1 ରେ 2 ଗୁଣନ କଲେ କେତେ? Minus 2 is equal to 0. ଏବେ ଆମେ କଣ କରିବା ଦେଖ, ପ୍ଲସ୍ ମାଇନସ୍ କରିବା। ହେଲେ ପ୍ଲସ୍ କରିବା ନା ମାଇନସ୍ କରିବା? ଦେଖ, ଏଠି ଦିଟା ଯାକ y ର ଆମେ y ସହଗ ସମାନ କଲେ y ର ଚିହ୍ନ କଣ ଦେଖିବା। Y ର ଚିହ୍ନ କଣ ଅଛି? ଉପରଟା ବି ମାଇନସ୍ ଅଛି, ତଳଟା ବି ମାଇନସ୍ ଅଛି, ତ କଟାକଟି ହେଇପାରିବ ସେଇ ଜାଗାରେ? ଯଦି ନ ହେଇପାରିବ କଣ କରିବ? ଆଉ ଗୋଟେ ମାଇନସ୍ ଗୁଣନ କରିଦବ। ତଳଟାରେ ଯଦି ଆମେ ମାଇନସ୍ ଗୁଣନ କରିଦବା କଣ ହବ? ସବୁ ଚିହ୍ନ ଚେଞ୍ଜ ହେଇଯିବ ନା ନାଇଁ? ଚେଞ୍ଜ ହେଇଗଲା, ଏଇଟା ପ୍ଲସ୍ ଅଛି, କଣ ହବ? ମାଇନସ୍। ଏଇଟା ମାଇନସ୍ ଅଛି, କଣ ହବ? ପ୍ଲସ୍। ଏଇଟା କଣ ହବ? ପ୍ଲସ୍। ଦେଖ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ ନା ନାଇଁ? କ୍ୟାନସେଲ ହେଇଗଲେ କେତେ ରହିବ ଦେଖ, 5x minus 6x କେତେ ହବ? Minus x, minus 1x ବା ମାଇନସ୍ x, ହଁ ନା ନାଇଁ? Plus 2 is equal to 0. This implies minus x is equal to minus 2 ହବ ନା ନାଇଁ? Plus 2 ସେପଟେ ପଳେଇଲା, minus 2 ହେଇଗଲା। This implies x is equal to କେତେ ଆସିବ? 2। X ର ଭ୍ୟାଲୁ ବାହାରି ପଡିଲା ନା ନାଇଁ? ଏବେ ଆମେ କଣ କରିବା? X ର ଭ୍ୟାଲୁ ରୁ ଆମେ y ର ଭ୍ୟାଲୁ କାଢିବା। କେମିତି କାଢିବା? X ର ଭ୍ୟାଲୁ ଇକ୍ୱେସନ 1 ନହେଲେ 2 କୋଉଠି ମଧ୍ୟ ଯଦି ଆମେ ପୁଟ୍ କରିବା, y ର ଭ୍ୟାଲୁ ବାହାରି ପଡିବ। ଲେଖିଦିଅ, x ର କଣ ମୂଲ୍ୟ ଇକ୍ୱେସନ କୋଉଟାରେ ପକେଇଲେ ସହଜ ହବ ଦେଖିଦିଅ। ଦିଟା ଯାକ ପକେଇଲେ ସମାନ ହବ, ହେଲା? ଆମେ ଦୁଇରେ ପକେଇଦବା, ଦୁଇରେ ଟିକେ ସହଜ ହବ। କେତେ ଆସିବ ଦେଖ, 3x ଅଛି, ହଁ ନା ନାଇଁ? 3x ଜାଗାରେ ଆମେ କେତେ ପକେଇବା? 2। 3 into 2 minus କଣ? Y minus 1 is equal to 0. This implies 3 ଦୁଗୁଣେ 6 minus y minus 1 is equal to 0. This implies କେତେ ହବ? Minus y, 6 minus 1 ମାନେ କେତେ? 5, ହଁ ନା ନାଇଁ? 5 minus y is equal to 0. This implies ଦେଖ, y plus ନା ମାଇନସ୍? ମାଇନସ୍ ଥିଲେ ମୁଁ କହିଛି ତମକୁ is equal to ସେପଟେ ନେଇଯିବ, ହଁ ନା ନାଇଁ? 5 is equal to minus y ସେପଟେ ଗଲେ କଣ ହବ? Plus y। ତା ମାନେ y ର ଭ୍ୟାଲୁ କେତେ ଆସିଲା? 5 ଆସିଲା। X ର ଭ୍ୟାଲୁ ବି ବାହାରି ପଡିଲା, y ର ଭ୍ୟାଲୁ ବି ବାହାରି ପଡିଲା। ହେଲେ x ର ଆଉ y ର ଭ୍ୟାଲୁ ବାହାରି ପଡିଲେ ଆମେ ଏଠି କାଢି ପାରିବା ନା ନାଇଁ? ଦୈର୍ଘ୍ୟ ଗୋଟେ କାଢିବ, ପ୍ରସ୍ଥ ଗୋଟେ କାଢିଦବ, ପାରିବ? ଲେଖିଦିଅ, ଆୟତ କ୍ଷେତ୍ରର ବା ଚିତ୍ରରେ ଲେଖିଦିଅ, ନହେଲେ ଏ ବି ମନେକର କାଢିବା। ଏ ବି ସମାନ ସମାନ କଣ ଆସିବ କୁହ? A B 3x plus y. This implies 3 into x, x ର ଭ୍ୟାଲୁ କେତେ ବାହାରିଛି? 2 plus y, y ମାନେ କେତେ ବାହାରିଲା? 5। କଲେ କେତେ ଆସୁଛି? 3 ଦୁଗୁଣେ 6 ଆଉ 5 ମିଶିଲେ କେତେ?
11 cm ହବ। ଏ ବି ବାହାରି ପଡିଲା। ଏବେ କଣ କାଢିବା? ମନେକର ଏ ଡି କାଢିବା। ଏ ଡି ସମାନ ସମାନ କେତେ ଆସିବ କୁହ? Y plus 3, ହଁ ନା ନାଇଁ ପିଲେ? ୱାଇ ର ଭ୍ୟାଲୁ କେତେ ବାହାରିଛି? 5 ପ୍ଲସ୍ 3 କେତେ ଆସିବ? 8, ହଁ ନା ନାଇଁ? ସିଏମ। ଦେଖ, ଆୟତ କ୍ଷେତ୍ରର ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା, ଆମେ କ୍ଷେତ୍ରଫଳ କାଢି ପାରିବା ନା ନାଇଁ? କ୍ଷେତ୍ରଫଳର ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଲେଖିଦବ, ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ସମାନ କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲେ ଦୈର୍ଘ୍ୟ ମାନେ କେତେ? ଦେଖ, ଏଠି କେତେ ବାହାରୁଛି ଆମର? 11 ଆଉ 8 ବାହାରୁଛି ନା ନାଇଁ? 11 ଇଣ୍ଟୁ 8 ହେଲା। 11 ଇଣ୍ଟୁ 8 is equal to କେତେ? 88 ହବ ନା ନାଇଁ? ପଣିକା ତ ଜାଣିଛ ସମସ୍ତେ। 88 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର କାହିଁକି ହେଲା? କ୍ଷେତ୍ରଫଳ ହେଲେ ମୁଁ କହିଛି ସବୁବେଳେ ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର ସବୁ କହିଛି। ଡାଉଟ ଅଛି କାହାର? ଲେଖିଦିଅ।